ଆମର ମାନ୍ୟ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ମଧ୍ୟ 18 ତାରିଖ ଦିନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଶ୍ରୀଜୀଉ ବା ବିଶ୍ୱର ଯିଏ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପଦଯାତ୍ରାରେ ପୁରୀଠାରେ ପହଞ୍ଚିବେ। 18 ତାରିଖ ସକାଳ 10ଟାରୁ ସେ ପଦଯାତ୍ରାରେ ବାହାରିବେ। ଭୁବନେଶ୍ୱର ଏରୋଡ୍ରମ୍ ପଡ଼ିଆ ବା ଭୁବନେଶ୍ୱର ଏୟାରପୋର୍ଟରୁ ସେ ପଦଯାତ୍ରାରେ ଶିଶୁଭବନ ଛକ, ରାଜମହଲ ଛକ, କଳ୍ପନା ଛକ ଦେଇ ଲିଙ୍ଗିପୁରଠାରେ ପହଞ୍ଚିବେ। ସେଠୁ କିଛି ସମୟ ଅତିବାହିତ କରି ପୁଣି ପଦଯାତ୍ରାରେ ସେ ବାହାରିବେ ଏବଂ ପିପିଲିରେ ତାଙ୍କର ରାତ୍ରି ଯାପନର ବ୍ୟବସ୍ଥା ସେଠି ହେବ। ପିପିଲିଠାରୁ 19 ତାରିଖ ସକାଳେ ପୁଣି ପଦଯାତ୍ରା ଆରମ୍ଭ ହେବ। 19 ତାରିଖ ସକାଳୁ 7:30ରୁ ସେ ଚାଲିବେ ତେଇଶପୁର ପର୍ଯ୍ୟନ୍ତ, ଯେଉଁଟା ପିପିଲି ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାରେ। ଏବଂ ତେଇଶପୁରରେ ମଧ୍ୟାହ୍ନ ଭୋଜନର ବିରତି, ତାପରେ ପୁଣି ପଦଯାତ୍ରା ଆରମ୍ଭ ହେବ ଏବଂ ସେ ପଦଯାତ୍ରା ଚନ୍ଦନପୁର ପର୍ଯ୍ୟନ୍ତ ଚାଲିବ। ଏବଂ ମଝିରେ ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀର, ଯାହାକୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବୋଲି ଆମେ କହୁଛେ, ସେଥିରେ ମଧ୍ୟ ସେ ଯିବେ ସେଇ ଏଇ ଯେଉଁ ରାସ୍ତାରେ ଏବଂ ସେ ଚନ୍ଦନପୁରଠାରେ ପହଞ୍ଚିବେ। ଚନ୍ଦନପୁରରେ ରାତ୍ରି ଯାପନର ବ୍ୟବସ୍ଥା ହେଇଛି। ଚନ୍ଦନପୁର ଠାରୁ 20 ତାରିଖ ସକାଳେ, 19 ତାରିଖ ରାତ୍ରି ଯାପନ ହେଇଛି ଚନ୍ଦନପୁରରେ, 20 ତାରିଖ ସକାଳେ ପୁଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ପଦଯାତ୍ରା। ସେ ପୁଣି ବାଟମଙ୍ଗଳାଠାରେ, ଆମର ଅଠରନଳା ବାଟମଙ୍ଗଳା ପାଖାପାଖି ସେ ପହଞ୍ଚିବେ। ସେଠି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ହେଇଛି। ପୁଣି ଅପରାହ୍ନରେ ସେ ପୁରୀ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ପାଦରେ ଚାଲି ଚାଲି ଯିବେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିସାରିଲା ପରେ ତାପରେ ସିଏ ତାଙ୍କର ଯେଉଁଟା ରାଜନୈତିକ ଏବଂ ଯାହା ସଂକଳ୍ପ ସେ ଘୋଷଣା କରିବେ। ତାଙ୍କର ଯେଉଁ ଯାତ୍ରା, ଏ ଯାତ୍ରା ଗୋଟେ ସଫଳ ଓଡ଼ିଶାର ରୂପାୟନ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ଗୋଟିଏ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ ଗୋଟେ ପଜିଟିଭ ନୋଟ୍ ପାଇଁ। ଏବଂ ଭିକ୍ଷା କଲା ପରେ ସେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ କିଭଳି ଭାବରେ କଂଗ୍ରେସ ଦଳକୁ ରାଜ୍ୟର ଏକ ନମ୍ବର ଦଳ କରିବେ ଇତ୍ୟାଦି ଇତ୍ୟାଦି ସେ ଆପଣଙ୍କୁ ଜଣେଇବେ।